କ୍ରାଇମବ୍ରାଞ୍ଚ ଡିଆଇଜି ବି ଗଙ୍ଗାଧରଙ୍କ ସହିତ ଏ ସମ୍ପର୍କରେ କଥା ହେଇଛନ୍ତି ଆମ ରିପୋର୍ଟର ଜଗନ୍ନାଥ ପ୍ରସାଦ ମହାନ୍ତି।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ସବୁଠୁ ବଡ଼ ସଫଳତା ମିଳିଛି କ୍ରାଇମବ୍ରାଞ୍ଚକୁ। ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ବୋର୍ଡ଼ର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହାରି ଭିତରେ କେମିତି ଥିଲା ଘଟଣା, ସେ ନେଇ ଆମେ ଆଲୋଚନା କରିବା କ୍ରାଇମବ୍ରାଞ୍ଚ ଡିଆଇଜି ବି ଗଙ୍ଗାଧର ସାର୍ଙ୍କ ସହିତ। ସାର୍, ସବୁଠୁ ବଡ଼ ସଫଳତା ନିହାତି କହିପାରିବା କ୍ରାଇମବ୍ରାଞ୍ଚ ପାଇଁ, ତ କେମିତି ଆପଣ ଟ୍ରେସ୍ କରିଥିଲେ ଉପସଭାପତିଙ୍କୁ? କାରଣ ଯେଉଁଭଳି ଭାବେ କ'ଣ କ'ଣ ଏଭିଡେନ୍ସ ଥିଲା?
ଆମେ ଫାର୍ଷ୍ଟ ଯେଉଁ ଜେରକ୍ସ କପି ଯେଉଁ ଭାଇରାଲ ହେଇକରି ବୁଲୁଥିଲା, ସେଇଠୁ ଆମେ ଫାର୍ଷ୍ଟ ଲୋକଙ୍କ ଠାରୁ ବ୍ୟାକୱାର୍ଡ଼ ଲିଙ୍କେଜେସ୍, ସେ କେଉଁଠୁ ପାଇଲା, ସେ କେଉଁଠୁ ପାଇଲା, ସୋର୍ସକୁ ଆମେ ଟ୍ରେସ୍ କଲୁ। ସେ ଟ୍ରେସ୍ କରୁ କରୁ ଆମେ ରହିଗଲୁ ଜିତେନ ମହାରାଣା ବିଏସ୍ସି। ସେଇଠୁ ଆମେ ଜଣାପଡ଼ିଲା କି ଏ ବିଏସ୍ସିରେ ହିଁ ଲିକ୍ ହେଇଛି। ତାପରେ ଆମେ ବିଏସ୍ସିର ଷ୍ଟାଫ୍, ଅଫିସର୍ସ ଆଉ ବିଏସ୍ସିର ରିଟାୟାର୍ଡ଼ ଏମ୍ପ୍ଲୟିଜ୍ର ବୟାନ ନେଲୁ और CDR check କଲୁ, ଅଦର ଏଭିଡେନ୍ସେସ୍ ଚେକ୍ କଲୁ, କମ୍ପ୍ୟୁଟର ସିଜ୍ କଲୁ, ଲ୍ୟାପଟପ୍ ସିଜ୍ କଲୁ। ସେ ସବୁ ଚେକ୍ କଲା ପରେ ଆମେ ଏଭିଡେନ୍ସ କଲେକ୍ସନ୍ କଲା ପରେ ଆମେ ଏଠା ଜଣାପଡ଼ିଲା କି without involvement of vice president ଏଟା ଲିକ୍ ହେବା ସମ୍ଭବ ନାହିଁ, କାହିଁକି ତାର SOP ଅନୁସାରେ he is the sole custodian and ଯାହା ଲିକ୍ ହେବ ତାଙ୍କ ସମ୍ପୃକ୍ତିରେ ହିଁ ହେଇପାରିବ। ତାପରେ ଆମେ ଏକ୍ଜାମିନେସନ୍ କଲୁ ଅନ୍ୟ ଅଫିସରମାନଙ୍କୁ, ସେଥିରେ ଜଣାପଡ଼ିଲା କି ଜିତେନ ଆଉ ଇଏ ଆଗରୁ ବି ମଧ୍ୟ ଏମାନେ କ୍ଲୋଜ୍ ଥିଲେ, they are very close associates of BSE। ତ ତାର it is proven by CDR also।
Sir, ଜଣେ ଡାଟା ଏଣ୍ଟ୍ରି ଅପରେଟର ଜଣେ ଉପସଭାପତି ଏତେ କ୍ଲୋଜ୍ ହେବାଟା ବୋଧେ ଆପଣଙ୍କୁ ଅଧିକା ଫ୍ୟୁଏଲ୍ ଯୋଗେଇଥିଲା କହିପାରିବେ?
ଏଥିରେ କ'ଣ ଅଛି, ଯଦି ଆପଣ ମିସଆପ୍ରୋପ୍ରିଏସନ୍ କରିବା ପାଇଁ, ଟଙ୍କା ଆଦାୟ କରିବା ପାଇଁ, ଏମିତି କରିବା ପାଇଁ କନ୍ସପିରେସି କରିବେ, ତ you will use data entry operator only ନା।
ସାର୍, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଏଜେନ୍ସି କୋଶ୍ଚିନ୍ ପେପର ତିଆରି କରୁଥିଲା, ଯେଉଁ ଏଜେନ୍ସି ଭୋପାଳର ଥିଲା, ସାର୍ ତାଙ୍କ ସହିତ ନିହାର ମହାନ୍ତିଙ୍କର ଯେଉଁ କ'ଣ ରିଲେସନ୍ ରହିଥିଲା?
ଏମିତି ମୁଁ ବି ଆମେ ମିଡ଼ିଆରେ ଦେଖୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ସେଭଳିଆ ଲିଙ୍କ ରିଲେସନ୍ ଯେଉଁ ପ୍ରିଣ୍ଟିଂ ପ୍ରେସ୍ର ମାଲିକ ଯେଉଁ ନିହାର ରଞ୍ଜନ ମହାନ୍ତିଙ୍କର ରିଲେଟିଭ୍ ବୋଲି ଆସୁଛି, ସେଇଟା ତ ଏପର୍ଯ୍ୟନ୍ତ ଭେରିଫାଇ ହେଇନାହିଁ, ଏବେ ତ ନାହିଁ ସେଇଟା। ତ ଆପଣମାନେ ଯେମିତି ହେଉଛି ସେଇଟା ବି ଆମେ ଭେରିଫାଇ କରିବୁ।
ସାର୍, ଯେତେବେଳେ ଆପଣ ପ୍ରଥମେ ତାଙ୍କୁ ଆଣିଥିଲେ, ସ୍କାନର ଭିତରକୁ ସେ ଆସିଥିଲେ, ଆପଣ ତଦନ୍ତ କରିଥିଲେ, ସେଇ ଟାଇମ୍ରେ ସେ କ'ଣ କ'ଣ ଆପଣ ପଚାରିଥିଲେ, କେମିତି କୋଅପରେଟ୍ କରିଥିଲେ କି ନାହିଁ ସାର୍?
ସେ ଇନଭେଷ୍ଟିଗେସନରେ ଜମା କୋଅପରେଟ୍ କରିନଥିଲେ, ସବୁ ଇନଫର୍ମେସନ୍ ହାଇଡ଼୍ କଲା। କିନ୍ତୁ ଆମେ ଏଭିଡେନ୍ସ କଲେକ୍ସନ୍ କରିକିରି ତାଙ୍କୁ କନଫ୍ରଣ୍ଟ କରାଇଦେଲୁ କି ଦେଖ ତ ଆପଣ କହିଲେ ନାହିଁ, ଆପଣ କହିଲେ ନାହିଁ, ଏଇଟା କ'ଣ ଅଛି। ତାପରେ ଫିର ସେ ଟିକେ କହିଲା ହଁ, ଏଇଟା ସାଟିସ୍ଫାକ୍ଟରି ଆକ୍ସନ୍ ତ ମିଳିଲା ନାହିଁ।
ସେ ପ୍ରଥମେ ମନା କରୁଥିଲେ ସବୁ ଜିନିଷକୁ?
ସବୁ ଜିନିଷ ମନା କରୁଥିଲା।
ସାର୍, ଏମିତି କେଉଁ ଜିନିଷଟା ବେଶୀ ଆପଣଙ୍କୁ ଡାଉଟ୍ ଲାଗିଲା ଯେ ଇଏ ହିଁ ହେଉଛନ୍ତି ମୁଖ୍ୟ କାର୍ପେଣ୍ଟର କିମ୍ବା ମୁଖ୍ୟ ଅପରାଧୀ ବୋଲି?
ଗୋଟେ ହିଁ ଜିନିଷ ଅଛି, SOP ଅଛି ତାଙ୍କର, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଗୋଟେ ଅର୍ଡ଼ର ବାହାରିଛି, ସେଥିରେ ଖାଲି ଜଣେ ହିଁ କଷ୍ଟୋଡ଼ିଆନ୍ ଅଛି କ୍ୱେଶ୍ଚନ୍ ପେପରର, ଆଉ କେହି not even president ଜାଣିପାରିବେ ନାହିଁ, ଖାଲି ଭାଇସ୍ ପ୍ରେସିଡେଣ୍ଟ ଜାଣିପାରିବ ସେ କ୍ୱେଶ୍ଚନ୍ ପେପରକୁ। ସେ କ୍ୱେଶ୍ଚନ୍ ପେପର ରହୁଥିଲା ଲ୍ୟାପଟପ୍ ଅଫ୍ ଭାଇସ୍ ପ୍ରେସିଡେଣ୍ଟ, ତାଙ୍କ ନଲେଜ ବାହାରେ ଏଇଟା ଲିକ୍ ହେବା ସମ୍ଭବ ହିଁ ନାହିଁ। ସେଥିପାଇଁ ଆମେ ତାଙ୍କୁ ସନ୍ଦେହ କଲୁ ଆଣ୍ଡ ସମସ୍ତଙ୍କୁ ଏକ୍ଜାମିନେସନ୍ କଲୁ, ତାପରେ ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କଲୁ।
ସାର୍, ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେଉଁ ଆର୍ଥିକ କାରବାର, ନିହାତି ତ ଏଇଟା ଟଙ୍କା ପାଇଁ ହିଁ ଏ ଯେଉଁ ଜିନିଷ ଯାହା କରାଯାଇଛି, ଏ ଟଙ୍କା ପାଇଁ ଯେଉଁ ଜିତେନ ଯେଉଁ ଆସିଥିଲା, ଜିତେନଙ୍କ ୱାଇଫ୍ଙ୍କ ପାଖକୁ ଯେଉଁ ପଇସା ଆସିଥିଲା, ତାକୁ ଛାଡ଼ିକି ଭାବୁଛନ୍ତି କି ସାର୍ ସେତିକି ଟଙ୍କା ନା ଆଉ ଅଧିକ କୋଟି କୋଟି ଟଙ୍କା କାରବାର ହେଇଥାଇପାରେ କି?
ଏଇଟା ଗୋଟେ ଟ୍ରାଞ୍ଜାକ୍ସନ୍ ଅଛି, ଆପଣମାନେ ଜାଣିବା କଥା, ଏଇଟା ଖାଲି ଗୋଟେ ଟ୍ରାଞ୍ଜାକ୍ସନ୍। ଆମର ଆହୁରି ବହୁତ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ଏଥିରେ ହେବ, ସେଥିରେ ଆହୁରି ବାହାରିବ, ସେତେବେଳକୁ ବାହାରିବ, ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ଡିଜିଟାଲ ଯେଉଁ ଟ୍ରାଞ୍ଜାକ୍ସନ୍ ନ ହେଇଛି, ଗୋଟେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଥିବ, ତାକୁ ସାର୍ କେମିତି କ'ଣ ଟ୍ରେସ୍ କରିବେ ଆପଣ?
ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଆରାମରେ ଆମକୁ ଜଣାପଡ଼ିବ, କିନ୍ତୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯେଉଁ ହାର୍ଡ଼ କ୍ୟାସ୍ ହେଲା ସେଥିରେ ବହୁତ ଡିଫିକଲ୍ଟ ହେବ। ଯେତିକି ଆମ ହେଇପାରିବ, ଯାହାର ଲୋକ ଆମକୁ କୋଅପରେଟ୍ କରିବ ଇନଭେଷ୍ଟିଗେସନକୁ, ସେଥିରୁ ଆମେ ଟ୍ରେସ୍ କରିବା ପାଇଁ ଚେଷ୍ଟା।
ସାର୍, ନମ୍ବର ସବୁ କପି ଯେଉଁ ଡିଷ୍ଟ୍ରିବ୍ୟୁଟ୍ ହେଇଛି, ଯେଉଁଟା ପଠାଯାଇଛି, ସେ କେତେ କ'ଣ କିଛି ଏଇଟା ଭିଜିଲାନ୍ସକୁ ମିଳିଲା, ଏ ଯେଉଁ କ୍ରାଇମବ୍ରାଞ୍ଚକୁ ସାର୍ ମିଳିଲାଣି କି ବର୍ତ୍ତମାନ?
କପି ତ ଗୋଟେ ହିଁ କପି, ସମାନ କପି ସମସ୍ତଙ୍କ ପାଖରୁ ଆମେ ସିଜ୍ କଲୁ, ମାନେ ତାଙ୍କର ମୋବାଇଲରୁ ଆମେ ଇଏ କଲୁ, ବାହାର କଲୁ। ବଟ୍ କେତେ ଲୋକଙ୍କ ପାଖକୁ ଯାଇଛି ଏବେ ତ କହି ହେବନି, ବହୁତ ଲୋକଙ୍କ ପାଖକୁ ଯାଇଥିବ। କିନ୍ତୁ ସେତେବେଳେ ଇଏ ପେପର ଲିକ୍ ବାହାରିଲା 20 ତାରିଖ, 19 ତାରିଖ ଦିନ, ତାପରଠାରୁ ସାର୍କୁଲେସନ୍ ବନ୍ଦ ହେଇଯାଇଛି ଡର ଯୋଗୁଁ, କାହିଁକି ଏଇଟା କେସ୍ ହେଇଗଲା କ୍ରାଇମବ୍ରାଞ୍ଚରେ, ତାପରଠାରୁ ଆଉ କିଛି ଲିକ୍ ମାନେ ସର୍କୁଲେସନ୍ ବେଶୀ ହେଇନି।
ସେ ଯେଉଁ ଲ୍ୟାପଟପ୍ଟା ଥିଲା, ଲ୍ୟାପଟପ୍ର ପାସୱାର୍ଡ଼ ଜିତେନ ଆଗରୁ ଜାଣିଥିଲେ ନା ପର୍ଟିକୁଲାର ଯେବେ ଆସିଲା ସେଇ ପୂର୍ବରୁ ଜାଣିଥିଲେ?
ଏବେ ସେତେବେଳେ ଭାଇସ୍ ପ୍ରେସିଡେଣ୍ଟ ନିଜେ କନ୍ସପିରେଟର ଅଛି, ତ ଏଥିରେ ପୁରା ଆରମ୍ଭରୁ ହିଁ ସେ ପାସୱାର୍ଡ଼ ଜାଣିଛି, ସବୁ ଲ୍ୟାପଟପ୍ର ଆକ୍ସେସ୍ ଅଛି, ସବୁ ଅଛି। ଉଭୟ ମିଶିକରି କନ୍ସପିରେସି କରିଛନ୍ତି। ତ ଲ୍ୟାପଟପ୍ ଆକ୍ସେସ୍ ନିଜେ ଭାଇସ୍ ପ୍ରେସିଡେଣ୍ଟ ପାଖରେ ବି ଥିଲା ଆଉ ତାଙ୍କ ପାଖରେ ବି ଥିଲା, ସେଥିପାଇଁ ତ ସେ ଏଇଟା କରିପାରିଲା ଆଣ୍ଡ ସେମାନେ ମିଶିକରି ହିଁ କରିଛନ୍ତି।
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ ଦେଖିବା, ବର୍ତ୍ତମାନ ଆଙ୍କ ସହିତ ଆଉ କିଏ ବୋର୍ଡ଼ର ଅଫିସିଆଲ୍ସ ଅଛନ୍ତି କି ଆଉ କିଏ ତାଙ୍କ ସହିତ ଆଉଟସାଇଡ଼ର କିଏ ଅଛନ୍ତି ଯେଉଁମାନେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ଅଛନ୍ତି?
Yes, we are also suspecting few others who are involved in this conspiracy. ସେଥିରେ ଆମେ ଦେଖିବୁ, ଯାହାର ଇନଭଲଭମେଣ୍ଟ ଥିବ ତାଙ୍କୁ ଲିଗାଲ ଆକ୍ସନ୍ ନିଆଯିବ।
ରିମାଣ୍ଡ ପାଇଁ କୋର୍ଟଙ୍କ ଆଗରେ ପ୍ରେ କରିବେ କି?
ପ୍ରେ କରିବୁ ଆମେ, ଚେଷ୍ଟା ଆମେ ଚିନ୍ତା କରୁଛୁ କି ତିନି ଲୋକଙ୍କୁ ରିମାଣ୍ଡ ଆଣିକରି ଆହୁରି ଫର୍ଦର ଇନଭେଷ୍ଟିଗେସନ୍, ଫର୍ଦର ଏକ୍ଜାମିନେସନ୍ ଆମେ କରିବୁ, ଆଉ ଆହୁରି ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ଚେଷ୍ଟା କରିବୁ।
ଦେଖୁଥିଲେ, ଡିଆଇଜି ସାର୍ଙ୍କ ସହିତ ଆମେ ଆଲୋଚନା କରୁଥିଲେ। ସାର୍ କହୁଥିଲେ କି ଯେତେବେଳେ ବୋର୍ଡ଼ର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଅଣାଯାଇଥିଲା କ୍ରାଇମବ୍ରାଞ୍ଚ ଆଉ ତାଙ୍କୁ ପଚରାଉଚରା କରୁଥିଲା, ସେ କୌଣସି ପ୍ରକାର କୋପରେସନ୍ କରୁନଥିଲେ। ସେ ସବୁବେଳେ କଥାଟାକୁ ଅଡ଼ୁଆ ସୂତା ଭଳି ବୁଲେଇ ରଖୁଥିଲେ। ତା ଭିତରେ ଯେତେ ବହୁତ ଗୁଡ଼ିଏ ଆଙ୍ଗେଲକୁ ଦେଖିଲା, ଯେମିତିକି ରହିଥିଲା ଆକ୍ସେସ୍, ଆଉ ତା ସହିତ ଜିତେନ ମହାରଣା ଯିଏ ରହିଛି ମୁଖ୍ୟ କାର୍ପେଣ୍ଟର, ତା ସହିତ ମୁଖ୍ୟ ଅଭିଯୁକ୍ତ ବୋର୍ଡ଼ ଉପସଭାପତିଙ୍କ ବହୁତ ଥର କନଭରସେସନ୍ ମଧ୍ୟ ରହିଥିଲା। ତାହାକୁ ଦେଖିକି ହିଁ ବହୁତ ଗୁଡ଼ିଏ ଏଭିଡେନ୍ସକୁ କଲେକ୍ଟ କରିସାରିବା ପରେ ହିଁ ବୋର୍ଡ଼ ଉପସଭାପତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ନିହାତି ଭାବରେ ଆହୁରି ଅନେକ ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି ବୋଲି ଅନୁମାନ କରାଯାଉଛି। ନିହାତି ଭାବେ ସେମାନେ ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରିବେ ବୋଲି ଅନୁମାନ କରାଯାଉଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।